ଜୟ ଜଗନ୍ନାଥ। ଭାରତ ପାକିସ୍ତାନର ଏଇ ଯୁଦ୍ଧ ଭିତରେ ଗୋଟେ ଭିଡ଼ିଓ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦେଖିବାକୁ ମିଳିଲା, ଯେଉଁଠିକି ସେ ପୂର୍ବ ସରକାରଙ୍କର ଜଳସେଚନ ବାବଦରେ ହୋଇଥିବା ଖର୍ଚ୍ଚ ଏବଂ ଖାଲି କାଗଜପତ୍ରରେ ହୋଇଛି ଜଳସେଚନ କଥାଟା ବୋଲିକି ତାହା ଦର୍ଶାଇଥିଲେ, ଗୋଟେ ସଭାରେ ଭାଷଣ ଦେଇଥିଲେ। ଆଉ ସେଇଠି ଗୋଟେ କଥା ବି କହିଲେ ଯେ ମୁଁ ନିଜେ ଦୃଢ଼ ନିଶ୍ଚିତ କରିଛି। ଆଜ୍ଞା, ଜନସାଧାରଣ ସବୁ ଜାଣନ୍ତି ପୂର୍ବ ସରକାର କେତେ ପ୍ରତାରଣା କରିଛନ୍ତି। ସେଇଟା ଜାଣିକି ହିଁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କ ସରକାରକୁ ସୁଯୋଗ ଦେଇଛନ୍ତି। ଆପଣ ଆଉ ପୁରୁଣା ପୋଥି ଖୋଲିକି, ଯେମିତି ଏବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବାବୁ ପୁରୁଣା ପୋଥି ଖୋଲୁଛନ୍ତି, ଯେତେବେଳେ କଥା ବାହାରିଲା ଗାନ୍ଧୀ ପରିବାର, ଗାନ୍ଧୀ ପରିବାର, ଶୁଣି ଶୁଣି କାନ ବଧିରା ହେଇଗଲାଣି ଆଜ୍ଞା। ଆମେ ସବୁ ଜାଣିଛୁ, ସେଇଥି ଯୋଗୁରୁ ହିଁ ସରକାର ପରିବର୍ତ୍ତନ ହୁଏ। ଆପଣ ବି ସରକାରକୁ ଆସିଲେ ଏଇଥି ଯୋଗୁରୁ ଯେ ପୂର୍ବ ସରକାର କିଛି ନା କିଛି କେଉଁଠି ତ୍ରୁଟି ରହିଲା ତାଙ୍କ ସରକାର ଚଳାଇବାରେ, ରାଜ୍ୟ ଚଳାଇବାରେ। ତେଣୁକରି ଆପଣ ଆଉ ପୁରୁଣା ପାଠର ପୁନରାବୃତ୍ତି କରନ୍ତୁନି। ସେଇଟା ନିର୍ବାଚନ ସମୟରେ କରିବେ। ଯେତେବେଳେ 29 ନିର୍ବାଚନ ଆସିବ, ସେଇ ସମୟରେ ଆପଣ ହିସାବ ଦେବେ ଯେ ଏମିତି ମିଥ୍ୟା କଥା କହିଥିଲା ପୂର୍ବ ସରକାର ଆଉ ଆମେ ଏଇଟାକୁ କରେକ୍ସନ୍ କରିଛୁ ବୋଲିକି। ବର୍ତ୍ତମାନ ଆପଣ କାମ କରନ୍ତୁ, କାମରେ କରିକି ଦେଖାନ୍ତୁ। ଆଉ ଯେଉଁ କଥା କହିଲେନି ମୁଁ ଦୃଢ଼ ନିଶ୍ଚିତ କରିଛି, ନାହିଁ, ଆପଣଙ୍କୁ ଏକା ନିର୍ବାଚିତ କରିନାହାନ୍ତି ରାଜ୍ୟବାସୀ। ଆପଣ ପରେ ମୁଖ୍ୟମନ୍ତ୍ରୀ ହେଲେ, ବହୁତ ବିଧାୟକ ଆପଣଙ୍କ ଦଳର ନିର୍ବାଚିତ ହୋଇଛନ୍ତି। ଦଳର ସମସ୍ତ କର୍ମଚାରୀଙ୍କୁ ନେଇକି କାମ କରିବା ଶିଖନ୍ତୁ। ପୂର୍ବ ସରକାରରେ ଗୋଟେ ଲୋକ କାମ କରୁଥିଲା ବୋଲିକି ଲୋକମାନେ ବହୁତ ଅଶାନ୍ତି ହେଇଥିଲେ, ସବୁ କିଛି ଗୋଟେ ଲୋକର କେନ୍ଦ୍ରିକ ହେଇକି ରହିଥିଲା। ଆପଣ ବି ସେଇ ଭୁଲର ପୁନରାବୃତ୍ତି କରନ୍ତୁ ନାହିଁ। ମୁଁ ଶବ୍ଦଟା ଗ୍ରହଣୀୟ ନୁହେଁ ଜଗନ୍ନାଥ ସଂସ୍କୃତିରେ ଆଜ୍ଞା। ସମସ୍ତଙ୍କୁ ନେଇକି କରନ୍ତୁ। ଯେଉଁଠି ଆଗକୁ କହିବେ, ସେଇଠି କୁହନ୍ତୁ ଯେ ଆମ ସରକାର ଦୃଢ଼ ନିଶ୍ଚିତ କରିଛି ବା ଆମ ସରକାରରେ ଥିବା ସମସ୍ତ ନେତୃବୃନ୍ଦ ଦୃଢ଼ ସରକାର ଦୃଢ଼ ନିଶ୍ଚିତ କରୁଛନ୍ତି ଏଇ କାମଟି କରିବା ପାଇଁ। ଆପଣଙ୍କ ଦଳର ଅଧିକାଂଶ ଯେଉଁ ବିଧାୟକ ନିର୍ବାଚିତ ହେଇଛନ୍ତି, ସେମାନେ ସେମାନଙ୍କ ମାନେ ନିର୍ବାଚିତ ମଣ୍ଡଳୀର ନେତୃତ୍ୱ ନେବାକୁ ଆସନ୍ତୁ। କାହିଁକିନା ସବୁଆଡ଼େ ତ କେବଳ ଆପଣ ଦେଖାଯାଉଛନ୍ତି, ସେମାନେ ତ ନାହାନ୍ତି। ଅଧିକାଂଶ ଲୋକ ତ ଜାଣିନଥିବେ ଆଜ୍ଞା ଆପଣଙ୍କ ବିଧାୟକ କିଏ ସେ ଅଞ୍ଚଳରେ ନିର୍ବାଚିତ ହେଇଛନ୍ତି। ସବୁଆଡ଼େ ଗୋଟେ ଲୋକର ଫଟୋ ଲଗାନ୍ତୁନି। ଯଦି ଆପଣ ସରକାର ଚଳାଇବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଅନ୍ତୁ। ସବୁ ଦାୟିତ୍ୱ ଡିସେଣ୍ଟ୍ରାଲାଇଜ୍ ହଉ, ଜିଲ୍ଲା ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଉ, ଯଦି ପ୍ରକୃତରେ କାମ କରିବାକୁ ଚାହୁଁଛନ୍ତି। ଯଦି ନ କରିବେ, ଯଦି ସେଭଳି ଭାବରେ ଆଉ ଆପଣ ଯଦି ପୁନରାବୃତ୍ତି କରିବେ ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ପଥ ଅନୁସରଣ କରିକି ଯଦି ପୁରୁଣା ପୋଥି ଖୋଲିବେ ନା, ଦିନ ଆସିବ ଆପଣଙ୍କ ସରକାର ଗଲା ପରେ ଆଉ ଜଣେ ଯିଏ ଆସିବ, ସିଏ ବି ଆପଣଙ୍କ ପୋଥି ଖୋଲିବ। ବୁଝିପାରିଲେ ନା? ସମୟ ବହୁତ ବଡ଼ ବଳବାନ ଆଜ୍ଞା। ଆପଣ ବି ଶିକ୍ଷକ ଥିଲେ, ଏଇଟା ଭଲ ଭାବେ ଜାଣିଥିବେ ସମୟ ସବୁଠୁ ବଳବାନ ବୋଲିକି, କେଉଁଟା ଚିରସ୍ଥାୟୀ ନୁହଁ। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣଙ୍କ ଟିମ୍କି ନେଇକି କରନ୍ତୁ। ଫର୍ମ ଏ ଟିମ୍, ଟିମ୍ ୱାର୍କରେ ବିଶ୍ୱାସ କରନ୍ତୁ ଆଉ ପ୍ରୋସେସ୍।